Hi friends, welcome to our channel Rendering Knowledge. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ବିଷୟ ନେଇ ଆସିଛି, ଯାହାର ନାଁ ହେଉଛି ପରସେଣ୍ଟେଜ୍। ଫ୍ରେଣ୍ଡସ୍, ଭଲସେ ଟିକେ ଦେଖିବେ। ପରସେଣ୍ଟେଜ୍ର ମୁଁ ପୁରା ବେସିକ୍ ଫାଷ୍ଟ ଫଣ୍ଡାମେଣ୍ଟାଲ୍ ବୁଝେଇବି। ଆପଣ ଦେଖନ୍ତୁ ପରସେଣ୍ଟେଜ୍ କେମିତି ହେଉଛି। ତ ଆପଣମାନଙ୍କୁ ଯାହାକୁ ବି କଷ୍ଟ ଲାଗୁଥିବ ଯେ ନାଇଁ ପରସେଣ୍ଟେଜ୍ କଷ୍ଟ ଇଏ ସେ କିଛି ନୁହଁ, ପୁରା ସହଜ। ଆପଣ ଖାଲି ଗୋଟେ ଯୋଡ଼େ ଜିନିଷ ମନେ ରଖିଲେ ତା ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆରମ୍ଭ କରୁଛି ପରସେଣ୍ଟେଜ୍। ତ ଫ୍ରେଣ୍ଡସ୍, ପରସେଣ୍ଟେଜ୍ ଦେଖନ୍ତୁ। ସପୋଜ୍ ପରସେଣ୍ଟେଜ୍ କ'ଣ ଦେଖନ୍ତୁ, ପରସେଣ୍ଟେଜ୍ କେମିତି? ଏଇଟା ପରସେଣ୍ଟେଜ୍ ଚିହ୍ନ। ସପୋଜ୍ ମୁଁ ଲେଖିଲି 20% ଲେଖିଲି। କ'ଣ ଆକୁ କୁହନ୍ତି? 20%, ହଁ କି ନାହିଁ? ୟାର ମାନେ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍। 20% ମାନେ ତାର ମାନେ ହେଉଛି, ଦେଖନ୍ତୁ, ପରସେଣ୍ଟ ଚିହ୍ନ ଅଛି ମାନେ ସବୁବେଳେ ମନେକର 100, ତ 20% ମାନେ 20 ବାଇ କେତେ? 100। ଭଲସେ ମନେ ରଖନ୍ତୁ ଟିକେ, 20 ବାଇ 100। 20 ପରସେଣ୍ଟେଜ୍ ମାନେ 20 ବାଇ 100। ବୁଝିପାରିଲେ ଆପଣ? ତ ଏଇଟା ଭଲସେ ବୁଝିପାରିଥିବେ। ଆଉ ଟିକେ ଦେଖନ୍ତୁ, ମୁଁ ଆଉ ଟିକେ କହୁଛି। ତ ମୁଁ କହିବି, ଫାଷ୍ଟ କହିବି, ସପୋଜ୍ 100ର 20% କେତେ? ମୁଁ ତୁମେ ମନେକର କି ଗୋଟେ ତୁମକୁ ସପୋଜ୍ ଯେଉଁଠି ଗୋଟେ ପଚାରିଦେବ ଯେ 100ର 20% କେତେ, ତ ଆପଣ କେମିତି କରିବେ? ଦେଖନ୍ତୁ, 100ର 20% ମାନେ, ଦେଖନ୍ତୁ, 100ର କେତେ 20% କ'ଣ ସେଥିରେ କ'ଣ କରିବେ? ଗୁଣିଦେବେ। 20%, 20% ମାନେ କ'ଣ? 20% ମାନେ 20 ବାଇ କେତେ? 100। ବୁଝିଲା? ତାହେଲେ 100କୁ 100 କଟିଲା, ତାହେଲେ କେତେ ରହିଲା? 20। ତାହେଲେ ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ, 100ର 20% ମାନେ କେତେ? 20। ତ ଫ୍ରେଣ୍ଡ, ସେମିତି ମୁଁ ମନେକର ସପୋଜ୍ କହିବି କେତେ? ମନେକର ସପୋଜ୍ କହିବି 600ର 40% କେତେ? ସପୋଜ୍ 600ର 40% କେତେ? ତ 640% କେତେ? ସେମିତି 40 ବାଇ କେତେ କରିବି? ପରସେଣ୍ଟ ମାନେ କହିଲି ଯେ ଯେତିକି ପରସେଣ୍ଟ ତାକୁ କ'ଣ ବାଇ 100 କରିଦେବେ। ତ 40 ବାଇ କେତେ ହେବ? 100। ତ 00 00 କଟିଲା। 400 କେତେ? 24, ଗୋଟେ ଜିରୋ ଅଛି, ତାହେଲେ 240। 600ର 40% କେତେ? 240। ତ ଫ୍ରେଣ୍ଡସ୍, ଆପଣ କିଛି ନାହିଁ, ଏତିକି ଖାଲି ମନେ ରଖିବା ଦରକାର ଯେ ପରସେଣ୍ଟ ମାନେ କ'ଣ। ପରସେଣ୍ଟ ମାନେ ମନେକର 20%, 25% ଯାହା ଦେଉଛୁ, ତ ବାଇ 100। ତ ଫ୍ରେଣ୍ଡସ୍, ଏଇ ଯେଉଁ ପରସେଣ୍ଟେଜ୍ର ଟିକେ କୋଶ୍ଚିନ୍ ବହୁତ ଟିକେ ଅଧିକ କୋଶ୍ଚିନ୍ ହେଉଛି, ସେଇ ଲେବୁଲ୍ର ମୁଁ କୋଶ୍ଚିନ୍ ଆପଣମାନେ କିଛି ଆଣିଛି। ତ ଏଇଟା part 1, part 1, part 2, part 3, part 4ରେ ମୁଁ ଆପଣମାନଙ୍କୁ ପରସେଣ୍ଟେଜ୍ କ୍ଲାସ୍ଟା ଭଲସେ ବୁଝେଇବି। ତ ପାର୍ଟ 1ର କିଛି ଏକ୍ଜାମ୍ ବେସିସ୍ କୋଶ୍ଚିନ୍, ଯାହାକି ଇଜି ଇଜି ଲେବୁଲ୍ କୋଶ୍ଚିନ୍ ଆପଣମାନେ ପାଇଁ ଆଣିଛି। ପାର୍ଟ 2ରେ ଟିକେ ଲେବୁଲ୍ କୋଶ୍ଚିନ୍ ଆଣିବି। ତ ପାର୍ଟ 3 ସେମିତି ଟିକେ ଲେବୁଲ୍ ତାଠୁ, ପାର୍ଟ 4ରେ ସେମିତି ଲେବୁଲ୍ କୋଶ୍ଚିନ୍ ଆଣିବି। ତ ପାର୍ଟ 1ର ପ୍ରଥମ ଚାପ୍ଟର ଦେଖିବା ଆମର କୋଶ୍ଚିନ୍ ସବୁ କେମିତି ଆସିଛି। ତ ଫାଷ୍ଟ କୋଶ୍ଚିନ୍ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି, ଟିକେ ଭଲସେ ଲକ୍ଷ୍ୟ କରନ୍ତୁ। ସେ ଦେଇଛି 65%, 65% ଅଫ୍ ନମ୍ବର, 65% ଅଫ୍ ନମ୍ବର। ସମସ୍ତେ ଫ୍ରେଣ୍ଡ ମାନେ ଭଲସେ ମନେ ରଖ, ଅଫ୍ ମାନେ କ'ଣ? ପରସେଣ୍ଟେଜ୍ ମାନେ ଅଫ୍ ମାନେ କ'ଣ? ସେଠି ଇଣ୍ଟୁ ବସିବ, ଭଲସେ ଲକ୍ଷ୍ୟ କରିଥିବେ। ତ 65% ଅଫ୍ ନମ୍ବର is 21 less than କହୁଛି, 65% ଅଫ୍ ନମ୍ବର is 21 less than ମାନେ କମ୍, than 4/5 of that number। ସେଇ ନମ୍ବର, ଏଇ ନମ୍ବର କହୁଛି, 65% of number 4/5 of that number କେତେ ଲେସ୍ ହେବ? 21 ଲେସ୍ ହେବ। ତ ସେ ପଚାରିଛି find the number. Suppose friend ଦେଖନ୍ତୁ, ସପୋଜ୍ ନମ୍ବର କେତେ? ସପୋଜ୍ ନମ୍ବର ହେଉଛି ଏକ୍ସ। ଦେଖନ୍ତୁ ଫ୍ରେଣ୍ଡ, କେମିତି କରୁଛି। ସପୋଜ୍ ନମ୍ବର ଏକ୍ସ। ସେ କହୁଛି 65%। ଭଲସେ ଦେଖନ୍ତୁ, 65% ମାନେ ଫ୍ରେଣ୍ଡସ୍, ମୁଁ କ'ଣ କହିଥିଲି? 65%, 65% ମାନେ କହିଥିଲି କି 65% 65 ବାଇ 100। ତ 65% ଅଫ୍ ନମ୍ବର, ଅଫ୍ ମାନେ ଇଣ୍ଟୁ କଲି, ନମ୍ବର ମାନେ କେତେ ନେଇଛି? ଏକ୍ସ। କହୁଛି ଏତିକି 21 less than 4/5 of that number। 4/5 of the that ଏଇ ନମ୍ବରରୁ, 4/5 ଏଇ ନମ୍ବରଠାରୁ 21 ଲେସ୍ ଦ୍ୟାନ୍ କେତେ? ଏଇଟା। ତାହେଲେ ୟା ଠାରୁ ଏଇଟା ଛୋଟ। ଇଏ ଯେଉଁ 4/5 ନମ୍ବର ଠାରୁ ଏଇଟା ଛୋଟ। କେତେ ଛୋଟ? 21। ତାହେଲେ ମୁଁ ଏଇଟାରୁ ଏଇଟା ଫେରିଦେବି। 4/5 of that number, of ମାନେ ଇଣ୍ଟୁ, that number ମାନେ କେତେ? ସେଇ ଏକ୍ସ। କହୁଛି ଏଇ ନମ୍ବର ଠାରୁ ଏଇ ନମ୍ବରଟା ଛୋଟ। କହିନି 65% ଅଫ୍ that number ଏଇ ଯେ 21 ଲେସ୍ ଦ୍ୟାନ୍, ତାମାନେ ଏଇ ନମ୍ବରଟା ୟାଠାରୁ ଛୋଟ। କେତେ? 21। ତାହେଲେ ମୁଁ ମାଇନସ୍ କରିଦେବି। ଭଲସେ ଦେଖନ୍ତୁ, କହୁଛି 65% of the number 21 less than 4/5 of that number। ତ 21 ଲେସ୍ ଦ୍ୟାନ୍ କରିଦେଲି, କେତେ କରିଦେବି? 21 ଲେସ୍ ଦ୍ୟାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲେବୁଲ୍ ପଳେଇଲା। ଆପଣ ଏବେ ସଲ୍ୟୁସନ୍ କରିଦେବେ। ଦେଖନ୍ତୁ, ମୁଁ ସଲ୍ୟୁସନ୍ କେମିତି କରୁଛି। ତ ଏଠି ମୁଁ ଗୁଣିଦେଲି 4x by 5 minus, ଏଠି କାଟିଦେବି, 5କୁ 13 ଗୁଣିଲେ 65, 5କୁ 20 ଗୁଣିଲେ 100। ତ କେତେ ହେଲା? 13 ଏକ୍ସ ବାଇ କେତେ?
20 ଏକ୍ସ is equal to କେତେ? 21। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି ଭଲ ଦେଖନ୍ତୁ। ଲସାଗୁ କେତେ ଯିବ ଏଠି? ଲସାଗୁ 20, 5ର ଲସାଗୁ କେତେ? 20। ତ 20କୁ ମୁଁ ଫାଷ୍ଟ 5ରେ ହରିବି। 5 ରହିଲେ କେତେ? 4। 4 ଚଉକୁ, ଏଇଟାକୁ 20କୁ 5ରେ ହରିବେ, 4ରେ ଗୁଣିବେ। 20କୁ 5 ରହିଲେ 4, 4 ଚଉକୁ କେତେ? ଉପରେ ଗୁଣା ହେଲା, 4 ଚଉ 16 ଏକ୍ସ ମାଇନସ୍ 20କୁ 20 ରହିଲେ 1, 1କୁ 13 ଗୁଣିଲେ 13 ଏକ୍ସ। ତ ଫ୍ରେଣ୍ଡସ୍, କେତେ ରହିଲା? 21। ଫ୍ରେଣ୍ଡସ୍, ଭଲସେ ଦେଖନ୍ତୁ। ତାପରେ ମୋତେ କୁହ, 16 ଏକ୍ସରୁ 13 ଏକ୍ସ ଗଲେ କେତେ? 3 ଏକ୍ସ is equal to, ଏପଟେ 20 କ'ଣ ହେଇଛି? ହରା ହେଇଛି। ଏପଟକୁ ଗଲେ ଗୁଣା ହେଇଯିବ, 21 ଇଣ୍ଟୁ କେତେ? 20। ଫ୍ରେଣ୍ଡ, ଦେଖନ୍ତୁ, ତିନିଟା ଏପଟେ ଗୁଣା ହେଇଛି, ଏପଟେ ହେଲେ ହରା ହେବ। ତ ମୁଁ ଏକା କଥା ହରିକି କାଟିବି ଯେ ଏଇଠୁ କାଟିଦେବିନି। 3 ସତା 21। ତାହେଲେ ଏକ୍ସ କେତେ ବାହାରିଲା? 2, 20 ସତା 140। ତ ଫ୍ରେଣ୍ଡ, ଆନ୍ସର୍ ହେଇଛି ମୋର 140। Option C is right answer. ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଭଲସେ। ସେ ଦେଇଛି, if A's salary is 20% more than that of B। ତାହେଲେ କହୁଛି ଏର ସାଲାରୀ ବି ଠାରୁ କେତେ ଅଧିକ? 20% more. Then how many percentage is B salary less than that of A? ତାହେଲେ ଦେଖ, ସେ କ'ଣ କହୁଛି? କହୁଛି ଏ ସାଲାରୀ ବି ଠାରୁ କେତେ ଅଧିକ? 20% ଅଧିକ। ଯଦି 20% ଅଧିକ, ମୋତେ ଟିକେ ଫାଷ୍ଟ କୁହନ୍ତୁ, ୟାର ଗୋଟେ ସର୍ଟକଟ୍ ଫର୍ମୁଲା ଅଛି, କିନ୍ତୁ ମୁଁ ଆପଣଙ୍କୁ ଆଗ ଫଣ୍ଡାମେଣ୍ଟାଲ୍ ବୁଝୁଛି। ଫଣ୍ଡାମେଣ୍ଟାଲ୍ ବୁଝିଲା ପରେ ସର୍ଟକଟ୍ ବୁଝିବେ, ନହେଲେ ସେମିତି ସର୍ଟକଟ୍ କେତେବେଳେ ମନେ ରହିବ ନ ରହିବ କିଛି କହିହେବନି। ତ ଫ୍ରେଣ୍ଡସ୍, ମୋତେ କୁହ, ଯଦି ଏ କହୁଛି 20% ମୋର୍ ଦ୍ୟାନ୍ ବି, ତ ସପୋଜ୍ ମୁଁ ବି ନେଇଯିବି 100। ଦେଖନ୍ତୁ ଭଲସେ, ସପୋଜ୍ ବି ନେଇଗଲି 100। ଦେଖନ୍ତୁ, ବି ନେଇଗଲି 100। ତ କହୁଛି A's salary 20% more than B। ଯଦି ବି ହେଲା 100, ତାହେଲେ ଏ କେତେ ହେବ? 20% ମୋର୍ ମାନେ 100ରେ କେତେ? 20 ମିଶାଇ ଦେଲେ କେତେ? 20 ହେଇଗଲା, 120। ତାହେଲେ A's salary 20% more than B ହେଇଗଲା କେତେ? 120। ସେ ଏବେ କହୁଛି, then how many percentage B salary less than that of A? ମୋତେ କୁହ, ସେ କହୁଛି ଏସ୍ ବିର ସାଲାରୀ ଏ ଠାରୁ କେତେ ପରସେଣ୍ଟ କମ୍? ମୋତେ କୁହ, ଏ ଠାରୁ ବି କେତେ କମ୍? 20 କମ୍, 20 କମ୍ ନା ନାହିଁ? ମୋତେ କୁହ, 20 କମ୍। କିନ୍ତୁ ସେ କହୁଛି କେତେ ପରସେଣ୍ଟେଜ୍ ଲେସ୍। ତାହେଲେ କେତେ ପରସେଣ୍ଟ ମାନେ କ'ଣ କରିବ? ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡ, କେତେ ପରସେଣ୍ଟ ମାନେ କ'ଣ? 20 ଲେସ୍। ତ କାହା ଉପରେ କମ୍? 120 ଉପରେ, କାରଣ 120 ଠାରୁ 20 ଲେସ୍ ନା। ତ ସେ କହୁଛି ବି ଯେଉଁ ଏ ଠାରୁ ଲେସ୍ କେତେ? 20। କେତେ ଲେସ୍, କେତେ ପରସେଣ୍ଟ? 120 ଉପରେ ଲେସ୍ ହେଇଛି। ତାହେଲେ ବାଇ କେତେ? 120 ଇଣ୍ଟୁ 100। ତ 0କୁ 0 କଟିଲା, 2 ଶୋକ 12, 2 ତିରିକି 6, 2 50 କେତେ? 100। ତ 50 ବାଇ 3 ଯାହା 3 ରହିବ, ପୂର୍ଣ୍ଣ ସଂଖ୍ୟା। 16 ତିରିକି 48, କେତେ ପଡ଼ିଲା? 2। ତ 16.2/3 ମୋର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, 16.2 ବାଇ ମୋର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଆଡ଼େ ଗୋଟେ ଦେଖନ୍ତୁ, ସର୍ଟକଟ୍ ଫର୍ମୁଲାଟି ଦେଖନ୍ତୁ। ଦେଇଛି A's salary is 20% more than that of B। ଆପଣ ଦେଖନ୍ତୁ, ଯେଉଁଠି ମୋର୍ ଦେଇଥିବେ, ଏଠି କ'ଣ ଦେଇଛି? ମୋର୍। ମୋର୍ ମାନେ ସବୁବେଳେ ପ୍ଲସ୍। ତ ଆପଣ ସର୍ଟକଟ୍ ମନେ ରଖନ୍ତୁ, ଆର୍ ବାଇ 100 ପ୍ଲସ୍ ଆର୍ ଇଣ୍ଟୁ 100। ଏଇଟା କେବଳ କେଉଁଠି ଆପ୍ଲିକେବୁଲ୍? କେବଳ ମୋର୍ ଜାଗାରେ। ଏଇଟା ମୋର୍ ଜାଗାରେ ଆପ୍ଲିକେବୁଲ୍। କହିଛି ମୋର୍, ତ କ'ଣ ହେବ ଦେଖନ୍ତୁ। ଆର୍ କେତେ? ଆର୍ ହେଉଛି 20। 20 ବାଇ 100ରେ 20 ମିଶିଲେ କେତେ? 120 ଇଣ୍ଟୁ 100। ଦେଖନ୍ତୁ, 0କୁ 0 କଟିଲା, 2 ଶୋକ 12, ସେମିତିରେ ପଳେଇଲା। 2 ତିରିକି 6, 2 ପଚା କେତେ? 100, 2 50 100। 50 ବାଇ 3 ଇଜିକାଲ୍ କେତେ ହେବେ? 3, 16 ତିରିକି 48 କେତେ? 2। ସେଇ ଏକା ଆନ୍ସର୍। ଫ୍ରେଣ୍ଡସ୍, ବୁଝିପାରିଲେ? ୟାର ସର୍ଟକଟ୍ ହେଉଛି ଏଇଟା, ଆର୍ ବାଇ 100 ପ୍ଲସ୍ ଆର୍। ତ ଆପଣ ଏଇଟା ବୁଝିପାରିଲେ, ଏଇଟା ଦୁଇଟାକ ଆପଣ ଯେଉଁ ମେଥଡ଼ଟା କରିପାରିବେ। ତ ଫଣ୍ଡାମେଣ୍ଟାଲ ସବୁବେଳେ ବୁଝିଲେ ଆପଣଙ୍କର ଫାଇଦା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଭଲସେ ଦେଖନ୍ତୁ। ସେଠି ଦେଇଥିଲା ମୋର, ଏଠି କ'ଣ ଦେଇଛି? Less. If A's salary is 25% less than, is 25% less than that of B। କହୁଛି ସପୋଜ୍, କହୁଛି A salary 25% less than B, suppose B salary କେତେ? ଏଇଟା ବି ୟାର ବି ଗୋଟେ ମେଥଡ଼ କହିଦେବି, ଆପଣ ଭଲସେ ଫଣ୍ଡାମେଣ୍ଟାଲ ଦେଖନ୍ତୁ। ବି ସାଲାରୀ ସପୋଜ୍ 100, ତ ଏ ସାଲାରୀ କେତେ ହେବ? କହୁଛି 25% ଲେସ୍ ଦ୍ୟାନ୍ କେତେ? 75। ଭଲସେ ଦେଖନ୍ତୁ, କହୁଛି A salary 25% less than B। Suppose କେତେ ହେଲା? 25% ଲେସ୍ ମାନେ ସପୋଜ୍ ବି ହେଉଛି 100, ତ 25% ଲେସ୍ ମାନେ କେତେ? 75। ତ ସପୋଜ୍ ଦେଖନ୍ତୁ ଫ୍ରେଣ୍ଡ, ସେ ପଚାରିଛି, then how many percentage is B salary more than that of A? କହୁଛି ଏ ଠାରୁ ବି କେତେ ଅଧିକ, କେତେ ପରସେଣ୍ଟେଜ୍ ଅଧିକ? ତ ଫ୍ରେଣ୍ଡ, ମୋତେ କୁହ, ଏ ଠାରୁ ବି କେତେ ଅଧିକ? 25 ଅଧିକ। 25 ନା ଅଧିକ, କିନ୍ତୁ ସିଏ ପଚାରିଛି କ'ଣ? କେତେ ପରସେଣ୍ଟେଜ୍। ତ ପରସେଣ୍ଟ କେମିତି ବାହାର କରିବେ? 25 ଅଧିକ, 25 ବାଇ ଏଇଠି 100 ନେବେ ନା 75 ନେବେ? ଭଲସେ ଦେଖନ୍ତୁ। ସେ କହୁଛି କାହାଠାରୁ ଅଧିକ? 75 ଠାରୁ ଅଧିକ।
ସେ କହୁଛି କେତେ ଅଧିକ, ଯେଉଁ ଅଧିକ ପଚାରୁଛି କାଠାରୁ? 75ରୁ ନା। ତ ମୁଁ କେତେ ନେବି? ଯାହାଠାରୁ ଅଧିକ ହୋଇଥିବ, ଯାହାଠାରୁ କମିଥିବ, ସେଇଠୁ ନେବ। ତ 75 ଇଣ୍ଟୁ କେତେ? ପରସେଣ୍ଟେଜ୍ ବାହାର କରିବାକୁ ପଡ଼ିବ କ'ଣ? ସବୁବେଳେ 100ଟା ଗୁଣିଦେବେ। ପରସେଣ୍ଟେଜ୍ ବାହାରିବ ମାନେ 100 ଗୁଣିଦେବେ। ତ କାଟି ଦେଉଛି, 25 ତିରିକି 75, ତ 100 ବାଇ କେତେ ହେଲା? 3। ତ ଏଇଟାକୁ ନେଲେ କେତେ? 3, 3 ତିରିକି 9, 3 ତିରିକି 9, କେତେ ପଡ଼ିଲା? 1। 33.1/3% ମୋର କ'ଣ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡ, ସର୍ଟକଟ୍ ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ ଟିକେ। ସେଠି ମୋର୍ ଦେଇଥିଲା, ମୁଁ 100 ପ୍ଲସ୍ ଆର୍ ନେଇଥିଲି। ଏଠି କ'ଣ ଦେଇଛି? A salary is 25% less than that of B. ଏଠି ଲେସ୍ ଦେଇଛି। ଲେସ୍ର ଫର୍ମୁଲା କ'ଣ ଫ୍ରେଣ୍ଡସ୍? ଭଲସେ ଦେଖନ୍ତୁ। ଲେସ୍ ରହୁଛି ଆର୍ ବାଇ କ'ଣ? ଲେସ୍ ମାନେ କ'ଣ? ମାଇନସ୍ ସବୁବେଳେ। ତ ଆର୍ ମାଇନସ୍ କେତେ? 100 ମାଇନସ୍ ଆର୍ ଇଣ୍ଟୁ 100। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିଥିବେ, ମୋର୍ ଦେଲି ଏଠି ପ୍ଲସ୍ କରିଥିଲି, ଲେସ୍ ଦେଲି ଏଠି ମାଇନସ୍ କଲି। ତାହେଲେ ସେଇ ଫର୍ମୁଲା ଆର୍ ଜାଗାରେ କେତେ ପକେଇବି? ଆର୍ ମାନେ 25। ତାହେଲେ 100ରୁ ଆର୍ ଗଲେ କେତେ? ଆର୍ ମାନେ 25 ଗଲେ କେତେ? 75 ଇଣ୍ଟୁ 100। ତ 25 ତିରିକି 75, 100 ବାଇ 3, 100 ବାଇ 3 ବାଇ କେତେ? 3। 3 ତିରିକି 9, 10ରୁ 3 9 ଗଲେ କେତେ? 1, 10, 3 ତିରିକି 9, ଆଉ କେତେ ଗଲା? 1। ତ 33.1/3% ମୋର କ'ଣ ଆନ୍ସର୍। ତ option A is right answer. ତ ଫ୍ରେଣ୍ଡସ୍, ଏଇ ଫର୍ମୁଲା ଟିକେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ସହଜ ହେଇଯିବ। ଯଦି ଫର୍ମୁଲା ମନେ ରଖିପାରିବ, ନ ରଖିପାରିବ, ତାହେଲେ ଫଣ୍ଡାମେଣ୍ଟାଲ କରିବେନି। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ପରୀକ୍ଷାରେ କମ୍ପଲସରି। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, A to Z ପର୍ଯ୍ୟନ୍ତ ଯେକୌଣସି ଇଣ୍ଡିଆରେ ଏକ୍ଜାମ୍ ଦିଅନ୍ତୁ, ଏ କ୍ୱେଶ୍ଚିନ୍ କମ୍ପଲସରି, ଏଇ ଟାଇପ୍ର କ୍ୱେଶ୍ଚିନ୍ କମ୍ପଲସରି। ତ ଫ୍ରେଣ୍ଡସ୍, ମୋତେ କୁହ, ମୁଁ ଦେଇଛି 40% of question mark is equal to 240। ତ ସପୋଜ୍ ମୁଁ 40% ମାନେ ଫ୍ରେଣ୍ଡ କ'ଣ କରିବି? ଫାଷ୍ଟ 40% କହିଥିଲି ପ୍ରଥମରୁ, 40% ମାନେ 40 ବାଇ 100, ଅଫ୍ ମାନେ ଇଣ୍ଟୁ, କୋଶ୍ଚିନ୍ ମାର୍କ ଜାଗାରେ ମୁଁ ଏକ୍ସ ନେଇଯିବି। ସପୋଜ୍ ମୋ ନମ୍ବର ହେଉଛି ଏକ୍ସ is equal କେତେ? 240। ତ ଫ୍ରେଣ୍ଡ ଦେଖନ୍ତୁ, ଏକ୍ସ କେମିତି କଟୁଛି ଦେଖନ୍ତୁ ଫ୍ରେଣ୍ଡସ୍। 240, ମନେ ରଖନ୍ତୁ, 100ଟା ଏପଟେ ଗୁଣ, ଏଠି କ'ଣ ହରା ହେଇଛି, ସେପଟୁ ଗଲେ ଗୁଣିଦେଲି। 100ଟା କ'ଣ ଏପଟେ ହରା ହେଇଛି, ସେପଟୁ ଗଲେ ଗୁଣିଦେଲି। 40ଟା ଏପଟେ ଏକ୍ସରେ କ'ଣ ହେଇଛି? ଗୁଣା ହେଇଛି, ସେପଟୁ ଗଲେ ହରିଦେଲି ଫ୍ରେଣ୍ଡସ୍। 0କୁ 0 କଟିଲା, 4 ଷୋହଳ 24, 6କୁ 100 ଗଲେ କେତେ? 600। ତ ଫ୍ରେଣ୍ଡସ୍, ମୋର ଆନ୍ସର୍ କେତେ? 600। Option D is right answer. ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି, ଭଲସେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ କ'ଣ ଦେଇଛି ଦେଖନ୍ତୁ, କ୍ୱେଶ୍ଚିନ୍ଟା ଭଲସେ ବୁଝିବେ, ତାପରେ ଯାଇକି ଆନ୍ସର୍ କରିବେ, ନହେଲେ ହେବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି? 395 are divided among A, B and C. ସେ କହୁଛି 395 ଟଙ୍କା ଡିଭାଇଡ଼ କରିବ କାହା କାହା ମଧ୍ୟରେ? A, B and C, in such a manner that B gets 25% more than A and 20% more than C. The share of A. ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଟା କେମିତି କରୁଛି। ଫାଷ୍ଟ କ'ଣ ଦେଇଛି ଦେଖନ୍ତୁ, ବି କେତେ? That B gets 25% more than A. Suppose first ଦେଖନ୍ତୁ, ସପୋଜ ଏ ନେବ 100, ସପୋଜ ଏ ନେଲା 100, ବି ତାଠାରୁ କେତେ ଅଧିକ କହୁଛି? 25% ମୋର୍ ଦ୍ୟାନ୍। ତାହେଲେ ବି କେତେ? ସପୋଜ ତାହେଲେ ଯଦି ଏ ନେଲା 100, ତାହେଲେ ବି 125 ହେବ, କାହିଁକିନା 25% ମୋର୍। ହଁ ନା ନାହିଁ ଫ୍ରେଣ୍ଡସ୍? ଦେଖନ୍ତୁ ଭଲସେ। ତ ମୁଁ ଏଠି କାଟିଦେବି, 25 ପଞ୍ଚା 125, 25 ଚଉ 100। ତାପରେ ଫ୍ରେଣ୍ଡ ଦେଖନ୍ତୁ, 20% ମୋର୍ ଦ୍ୟାନ୍ ସି। ତାହେଲେ କହୁଛି ବି କହୁଛି 25% more than A, 20% more than C. Suppose C ନେବ କେତେ? 100। ତାହେଲେ ବି କେତେ ପାଇବ? ବି ପାଇବ 20% ମୋର୍ ଦ୍ୟାନ୍ କ'ଣ? 120, ମାନେ 120। ବୁଝିଲେ ନା ବୁଝିଲେନି? ମୁଁ ଏଠି କାଟିବି, 0କୁ 0 କଟିଲା, 2 ଶୋକ 12, 2 ପଞ୍ଚା କେତେ? 10। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଏଠି ବାଲା 4, ବି ବାଲା 5, ବି ବାଲା 6, ସି ବାଲା 5। ତ ଫ୍ରେଣ୍ଡସ୍, ଆକୁ ମୁଁ ରେସିଓ ପ୍ରପୋର୍ସନ୍ ପ୍ରକାଶ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ରେସିଓ ପ୍ରପୋର୍ସନ୍ ମାନେ ଆପଣ ଜାଣିଛନ୍ତି କି ରେସିଓ ପ୍ରପୋର୍ସନ୍ କେମିତି ବାହାରିବ। ଏ ବି ବି ସି, ଏଇ ଫର୍ମୁଲା ପକାଇଦେଲେ ରେସିଓ ପ୍ରପୋର୍ସନ୍ ମୋର ବାହାରିଯିବ। ଏ କେତେ, ବି କେତେ, ସି କେତେ। ତାହେଲେ ଏ ଜାଗାରେ କେତେ ଲେଖିବି ଫ୍ରେଣ୍ଡସ୍? 4। ବି ଜାଗାରେ, ଏ ଜାଗାରେ 4 ଲେଖିଲା ମାନେ ଫାଷ୍ଟ ବିଟା ଲେଖିବ କେତେ? 5। ତ ବି ଜାଗାରେ ଏଠି କେତେ ଦେଇଛି? 6। ତ ଏ 6 ଜାଗାରେ 6 ଲେଖିଲି, ବୁଝିଲା ନା ନାହିଁ? ତ ସି ଜାଗାରେ କେତେ ଲେଖିବି? ସି ଜାଗାରେ ଲେଖିବି 5। ସବୁ ଜାଗାରେ ଲେଖିଦେଲି। ତାପରେ କ'ଣ କରିବେ ଆପଣ? ଏଥିରକୁ ଏଇଟା ଗୁଣିଦେବେ, ଏଇଟାକୁ ଏଥିରେ ଗୁଣିଦେବେ, ଏଇଟାକୁ ଏଇଟା ଗୁଣିଦେଲେ ମୋର ବାହାରିଯିବ। ତାହେଲେ 6 ଚଉ କେତେ? 24, 5 6 ପଞ୍ଚା 30, 5 ପଞ୍ଚା କେତେ? 25। ତ friends, A comma B comma C ବାହାରିଗଲା ମୋର 24, 30, 25। ତ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରିବି ଦେଖନ୍ତୁ। ସେ କହୁଛି 395 ମୋର ଡିଭାଇଡ଼ ହେବ। ତାହେଲେ 395 ଡିଭାଇଡ଼ ହେବ ମାନେ ପଚାରିଛି ଏ ସେୟାର। ଫ୍ରେଣ୍ଡସ୍ ଦେଖନ୍ତୁ ଭଲସେ, ଯଦି ପଚାରିଛି ଏ ସେୟାର, ମୋତେ କୁହ ଏରେ କେତେ? 24। କହିଥିଲି ସବୁବେଳେ, ପୂର୍ବ ପ୍ରଫିଟ୍ ଲସ୍ କ୍ଲାସ୍ରେ କହିଥିଲି, ଯାହାର ସେୟାର ପଚାରିବ, ଦେଖନ୍ତୁ, ଯାହାର ଏର ସେୟାର ପଚାରିଛି, ଏର ସେୟାର କେତେ ପଚାରୁଛି? 24।
24 ପରେ ବାଇ କେତେ କରିବେ? ଏ ତିନିଟାକ ମିଶାଇ ଦେବେ। କାହିଁକିନା ତିନିଟାକ ଭାଗ ବାଣ୍ଟି ନେଇଛନ୍ତି ମାନେ ତାକୁ ମିଶାଇ ଦେବେ। ଭଲସେ ଦେଖନ୍ତୁ, ତିନିଟାକ ଭାଗ ବାଣ୍ଟି ନେଇଥିବେ ମାନେ ତାକୁ ମିଶାଇ ଦେବେ। ତ ଏର ସେୟାର କେତେ ପଡ଼ୁଛି? 24। ତିନିଟାକ ମିଶାଇଲେ କେତେ? ଦେଖନ୍ତୁ, 5 0 4 9 9 2 3 5 2 7 79, ସବୁ ମିଶିଲା ପରେ ହେଇଗଲା। ଏର ସେୟାର ପଚାଶ 24। ଯଦି 24 ବାଇ 79 ଇଣ୍ଟୁ କେତେ ଟଙ୍କା ଭାଗ ବଣ୍ଟା ହେବ? 395। ଫ୍ରେଣ୍ଡସ୍, ଭଲସେ ମୁଁ ଆଶା କରୁଛି ଭଲସେ ବୁଝିପାରିଥିବେ। ତ 24 ନେଲି ଏ ସେୟାର, ଯେହେତୁ ଏର ପଚାରିଛି। ଯଦି ବିର ପଚାରିଥାନ୍ତେ, ଉପରେ ନେଇଥାନ୍ତେ 30, ସିର ପଚାରିଥିଲେ ଉପରେ ନେଇଥିଲେ 25। ତ ଏର ପଚାରିଛି, ତାହେଲେ 24 ବାଇ 79 ଇଣ୍ଟୁ କ'ଣ? 395। ତ 395 ମନେ ରଖନ୍ତୁ, କାହା କେତେ ପୁଣି 79ର? ମୁଁ ଦେଖିବି, 79 ପଞ୍ଚା, 5 ନୂଆ 45, 4 5 ସତା 35, 4 କେତେ? 95। ତାହେଲେ ଦେଖନ୍ତୁ, 79 ପଞ୍ଚା କେତେ? 79 ପଞ୍ଚା 95 କେତେ? 395। ତାହେଲେ ଗୁଣି ଦିଅ, 24 ପଞ୍ଚା କେତେ? ଆପଣ ଜାଣିଥିବେ, 24 ପଞ୍ଚା 120। ମୁଁ ଜାଣିଥିବେ ପଣିକିଆ, ଭଲସେ ମନେ ରଖିଥିବେ। ମ୍ୟାଥ୍ କରିବାକୁ ଗଲେ ପଣିକିଆଟାକୁ ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ଗୋଟେ ଗୋଟେ ସେକେଣ୍ଡ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ପଣିକିଆଟା ମନେ ରଖିବାକୁ ପଡ଼ିବ। ତ ଆନ୍ସର୍ କେତେ ହେଇଗଲା ଏସ୍ଏର? 120। Option C is right answer. ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛନ୍ତି। ଭଲସେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି ଦେଇଛନ୍ତି। ଏ ମିକ୍ସଚର୍ ଅଫ୍ 40 ଲିଟର, କହୁଛି mixture of 40 litre of milk and water। କହୁଛି ଗୋଟେ ମିକ୍ସଚର୍ ଅଛି, ସେଟା 40 ଲିଟର, ସେଥିରେ କ'ଣ ଅଛି? ମିଲ୍କ ଆଉ ୱାଟର ଅଛି। କଣ୍ଟେନ୍ 10% ୱାଟର। ଆରେ ଦେଇଦେଇଛି, 40 ଲିଟର ଭିତରେ ଗୋଟେ ଡବାରେ 40 ଲିଟର ଅଛି, ସେଥିରେ କ'ଣ କ'ଣ ମିଶିକି ଅଛି? ମିଲ୍କ ଆଉ ୱାଟର। କଣ୍ଟେନ୍ କେତେ ପରସେଣ୍ଟ ୱାଟର? 10% ୱାଟର। କହୁଛି 10% ୱାଟର ତା ଭିତରେ ଅଛି, ଆଉ ଯାହା ରହିଲା କ'ଣ? ମିଲ୍କ। ତ how much water should be added? କହୁଛି କେତେ ୱାଟର ସେଥିରେ ଆଡ଼୍ କରିବ ଟୁ this mixture, ସେ ମିକ୍ସଚରରେ, so that new mixture contain 20% water। କହୁଛି ନ୍ୟୁ ମିକ୍ସଚର କେତେ ହେଇଯିବ? 20% ୱାଟର ହେଇଯିବ। ଆଗରୁ ଥିଲା 10% ୱାଟର, ଏବେ କହୁଛି କେତେ ୱାଟର ଆଡ଼୍ କଲେ 20% ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏଇଟା କେମିତି କରୁଛି। ତ ମୋତେ ଫାଷ୍ଟ କୁହ, ଗୋଟେ ଡବାରେ ଯେଉଁ ଥିଲା କେତେ ଲିଟର ଥିଲା? 40 ଲିଟର ଟୋଟାଲ୍ ଥିଲା। ଯଦି 40 ଲିଟର ମିଲ୍କ ଆଣ୍ଡ ୱାଟର, କହୁଛି କଣ୍ଟେନ୍ 10% ୱାଟର, ତାହେଲେ ଯଦି 10% ୱାଟର, 40ର କେତେ ମୋତେ ଦେଖନ୍ତୁ, 10% ୱାଟର ମାନେ 10 ବାଇ କେତେ? 100। ତାହେଲେ ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଲା, କେତେ? 4 ଲିଟର। ଫ୍ରେଣ୍ଡସ୍, 4 ଲିଟର କ'ଣ? ୱାଟର। ତ 4 ଲିଟର କ'ଣ ୱାଟର କେତେରେ? 40 ଲିଟରରେ। ଯଦି 4 ଲିଟର ୱାଟର ରହିଲା, ମିଲ୍କ କେତେ ରହିଲା? 36 ଲିଟର। ତ ଫ୍ରେଣ୍ଡସ୍, ମୁଁ ଦେଖ ଏଇଠି କେମିତି କରୁଛି। ତ 4 ଲିଟର ରହିଲା ୱାଟର ବାଇ କେତେ? ଯଦି 40 ଲିଟରରୁ 4 ଲିଟର ୱାଟର ରହିଲା, ତାହେଲେ ମିଲ୍କ କେତେ ଥିବ? 36। ତ ଫ୍ରେଣ୍ଡସ୍, ଏବେ କହୁଛି ଏଇ 4 ଲିଟର ଏଇ ମିକ୍ସଚରରେ କେତେ ୱାଟର ଆଡ଼୍ କଲେ, ସପୋଜ୍ ୱାଟର ଆଡ଼୍ କରିବି କେତେ? ଏକ୍ସ। କହୁଛି ଚାରି ୱାଟର ମାନେ ୱାଟର ଆଡ଼୍ କରିବି ନା ଆଉ ମିଲ୍କ ଆଡ଼୍ କରିବି ନା କ'ଣ? ସେଇ ମିକ୍ସଚର ଆଡ଼୍ ହେଲା। ସପୋଜ୍ 4 ଲିଟର ଥିଲା କେତେ ୱାଟର, ଏବେ ଆଡ଼୍ କଲି ଏକ୍ସ। କହୁଛି ଆଡ଼୍ କଲା ପରେ ସେଟା କେତେ ପରସେଣ୍ଟ ହେଇଯିବ ୱାଟର? 20% ହେଇଯିବ। ଏଠି ଲେଖିଲି 20%। ଏଠି ଦେଖିନି କି 20%? ଯଦି 20% ୱାଟର ହେଇଯିବ, ତାହେଲେ କେତେ ପରସେଣ୍ଟ ମିଲ୍କ ରହିବ? ଯଦି 20% ୱାଟର, ମିଲ୍କ ରହିବ 80%। ହେଇଗଲା। ମିଲ୍କ ଯାକ ମିଲ୍କ କରିଦେଲି। ଦେଖନ୍ତୁ ତାର କେମିତି କରୁଛି। ଜିରୋ ଜିରୋ କଟିଲା, 2 ଚଉ 8। ତାହେଲେ ଚାରି କେତେରେ ଗୁଣିଦେବି? ଚାରି ଚଉ 16, ପ୍ଲସ୍ ଚାରି କି ଏକ୍ସ କେତେ? 4 ଏକ୍ସ ଇକ୍ୱାଲ୍ ଟୁ 36 ଏକ, ଏଠି କିଛି ନାହିଁ ମାନେ ଏକ, 36 ରହିଲା। ତ ଫ୍ରେଣ୍ଡ ଦେଖନ୍ତୁ, 4 x is equal to 36 minus, ଏପଟେ 16 ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେଇଗଲା, କେତେ ହେଲା? 20। ତ ଫୋର୍କୁ ଡାଇରେକ୍ଟ ପାଞ୍ଚ 20ରେ କାଟିଦେଲି, କେତେ? ପାଞ୍ଚ। ତାର ମୋର 5 ଲିଟର ଯଦି ୱାଟର ଆଡ଼୍ କରିବି, ତାହେଲେ ସେଇଟା କେତେ ପରସେଣ୍ଟ ହେଇଯିବ? ସେଇଟା 20% ହେଇଯିବ। ତ option B is right answer. ତ ଫ୍ରେଣ୍ଡସ୍, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ ଦେଇଛି the ratio of the number of boys and girls is 3:2। କହୁଛି ଗୋଟେ କଲେଜରେ, ଗୋଟେ ସ୍କୁଲ କି କଲେଜ ହଉ, ସେ ଦେଇଛି number of boys and girls କେତେ? 3:2। If 20% of the boys and 30% of the girls are scholarship holder, then the percent of student who do not get scholarship is. ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରୁଛି। 3:2 ଦେଇଛି ଗୋଟେ କଲେଜରେ କେତେ? 3:2। ତ 3:2 ମାନେ ସପୋଜ୍ ମୁଁ ନେଇଯିବି ଥ୍ରୀ ମାନେ କ'ଣ? ବଏଜ୍, ଗାର୍ଲସ ମାନେ ଟୁ। ତ ଫ୍ରେଣ୍ଡସ୍, ମୋତେ କୁହ, ମୁଁ ବଏଜ୍ ଜାଗାରେ ନେଇଯିବି 300, 300, 200, 100 ନେଲେ ଆପଣମାନେ ଟିକେ ମ୍ୟାଥ୍ ସହଜ ହେଇଯିବ। ତ ଗାର୍ଲସ କେତେ ରହିଲେ? ଗାର୍ଲସ ରହିଲେ 200। ଏବେ ସେ କହୁଛି 20% of the boys, 30% of girl scholarship holder। ତାହେଲେ 300ର 20% କେତେ ହେବ? ଦେଖନ୍ତୁ, 300ର 20% କେତେ ହେବ? କାରଣ 20% ଗାର୍ଲସ, ବଏଜ୍ କ'ଣ? ସ୍କଲାରସିପ୍ ହୋଲ୍ଡର। ତାହେଲେ 20% କେତେ ହେବ? 20 ବାଇ 100, କାରଣ 20% ମାନେ 20 ବାଇ 100। ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଲା, ତାହେଲେ 20 ତିରି କେତେ? 60। ତାହେଲେ ବଏଜ୍ ହେଇଗଲା ମୋର କ'ଣ? 60 ଜଣ ସ୍କଲାରସିପ୍ ହୋଲ୍ଡର। ଭଲସେ ଦେଖନ୍ତୁ, ସ୍କଲାରସିପ୍ କ'ଣ? ହୋଲ୍ଡର। ସ୍କଲାରସିପ୍ ହୋଲ୍ଡର କ'ଣ? ବଏଜ୍। ତାହେଲେ ଏବେ କୁହନ୍ତୁ ମୋତେ ଗ୍ୟାର୍ଲସ।
ଗାର୍ଲସ କେତେ? 200 ଜଣ ଅଛନ୍ତି। 200 ଜଣରେ କେତେ ପରସେଣ୍ଟ କହୁଛନ୍ତି ଗାର୍ଲସ ସ୍କଲାରସିପ୍? 30%। ତା 30 ବାଇ 100, 30%, 30 ବାଇ 100, 00 00 କଟିଲା, 30 ଦୁଣେ କେତେ? 60। କହୁଛି ଗାର୍ଲସ ହେଇଗଲେ କେତେ? ସ୍କଲାରସିପ୍ ହୋଲ୍ଡର କେତେ? ଗାର୍ଲସ ହେଇଗଲେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମୋତେ କୁହ, ଟୋଟାଲି 300 ଆଉ 200 ମିଶିକି ଟୋଟାଲି କେତେ? 500 ଜଣ। 500 ଜଣରୁ ଏଠି 60 ଜଣ, ଏଠି 60 ଜଣ କ'ଣ ସ୍କଲାରସିପ୍ ହୋଲ୍ଡର। ବଏଜ୍ ଆଉ ଗାର୍ଲସ ମିଶିକି 160 60 କେତେ? 120 ଜଣ କ'ଣ ଟୋଟାଲି ହେଇଗଲେ ମୋର ସ୍କଲାରସିପ୍ ହୋଲ୍ଡର। ଯଦି ଟୋଟାଲି ହେଇଗଲେ ସ୍କଲାରସିପ୍ ହୋଲ୍ଡର, ତାହେଲେ କେତେ ଜଣ ସେ କହୁଛି ସ୍କଲାରସିପ୍ ହୋଲ୍ଡର ନୁହଁ? ତାହେଲେ 120 ଜଣ ଯଦି 60 60 ମିଶିକି 120 ଯଦି ମୋର ସ୍କଲାରସିପ୍ ହୋଲ୍ଡର, ତାହେଲେ କେତେ ଜଣ ସ୍କଲାରସିପ୍ ହୋଲ୍ଡର ନୁହଁ? ତାହେଲେ 120 500ରୁ ଫେଡ଼ିଦେବି। 500 ଫେଡ଼ିଲେ 0, 10ରୁ 2 ଗଲେ 8, ତ 4ରୁ 1 ଗଲେ କେତେ? 3। ତାହେଲେ 380 ଜଣ ମୋର କ'ଣ ସ୍କଲାରସିପ୍ ହୋଲ୍ଡର ନୁହଁ। କିନ୍ତୁ ସିଏ ପଚାରିଛି କେତେ ପରସେଣ୍ଟେଜ ସ୍କଲାରସିପ୍ ହୋଲ୍ଡର ନୁହଁ। ତାହେଲେ କେତେ ପରସେଣ୍ଟ? 380 ବାଇ ଟୋଟାଲି ସଂଖ୍ୟା କେତେ ଥିଲେ ବଏଜ୍ ଗାର୍ଲସ ମିଶିକି? ତ 500, 2 ଜଣ ଯାକ ନେବ, 500 ଇଣ୍ଟୁ 100। 00 00 କଟିଲା, 5 ସତା 35, 5 30। ତାହେଲେ 76% ମୋର ସ୍କଲାରସିପ୍ ହୋଲ୍ଡର ନୁହଁ। ତ option C is right answer. ତ ଫ୍ରେଣ୍ଡସ୍, ମୁଁ ଆଶା କରୁଥିବି ଆପଣ ଭଲସେ ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛନ୍ତି ଦେଖନ୍ତୁ ଭଲସେ ଟିକେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a reduction of 20% in the price of sugar enables a purchaser to obtain 3 kg more for ₹120. The original price of sugar per kg. Friends, ମୁଁ ଏମିତି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରଫିଟ୍ ଲସ୍ରେ ବୁଝିଥିଲି, ଭଲସେ ନଜର କରିଥିବେ। ତ ସେଇ ଟାଇପ୍ର ମୁଁ ବୁଝାଉଛି। ଫଣ୍ଡାମେଣ୍ଟାଲ କରିବିନି, ଫଣ୍ଡାମେଣ୍ଟାଲ କଲେ ଟିକେ ଲେଟ୍ ହେଇଯିବ। ତ ମୁଁ ଆପଣଙ୍କୁ କେମିତି ବୁଝୁଛି ଭଲସେ ଦେଖନ୍ତୁ। କହୁଛି 20%, ଭଲସେ ଦେଖନ୍ତୁ। ଯଦି ମୋର ଗୋଟେ ଆପଣ ନେଇଯାଇଥିବେ 100 ଟଙ୍କା, 100 ଟଙ୍କା ନେଇ ସବୁବେଳେ ଯେତିକି ଆଣୁଥିଲେ, ଏବେ କହୁଛ 100 ଟଙ୍କା ନେଲା ବେଳକୁ ସେ ଯେଉଁ ଜିନିଷଟା ଆଣୁଥିଲେ ସେଟା କିଛି କମିଯାଇଛି, ରେଟ୍ କମିଯାଇଛି। ତାମାନେ ଯେମିତି ହେଲେ ଆପଣ ଅଧିକ ରେଟ୍, ମାନେ ଅଧିକ କେଜି ଆଣିବେ, କିଣିକି ଆଣିବେ, ଅଧିକ ଟିକେ କିଣିକି ଆଣିବେ ଜିନିଷ। ତ ଦେଖନ୍ତୁ, ସେ ସେଇ କଥା କହୁଛି ଏଠି। କହୁଛି ଯଦି ଗୋଟେ ଜିନିଷର 20% ପ୍ରାଇସ୍ କମିଯାଉଛି, ଭଲସେ ଦେଖନ୍ତୁ, 20% ପ୍ରାଇସ୍ କମିଗଲେ କେତେ କେଜି ଆଣୁଛି? 3 କେଜି ମୋର ଆଣୁଛି। ଭଲସେ ଦେଖନ୍ତୁ, 3 କେଜି ମୋର ଆଣୁଛି। କେତେ? ଯଦି 20% କମିଯାଉଛି, ମୋର କେତେ କେଜି? ମୋର 3 କେଜି, 20%। ତାହେଲେ ମୋତେ କୁହ, ଗୋଟେ କେଜିରେ କେତେ ଆଣିବ ମୋର? ଗୋଟେ, ସରି, ଗୋଟେ ପରସେଣ୍ଟେଜରେ କେତେ ମୋର ଆଣିବ? 3 ବାଇ 20। ହଁ ନା ନାହିଁ ଫ୍ରେଣ୍ଡସ୍? ତ ଏବେ କୁହ, 100 ପରସେଣ୍ଟରେ ମୋର କେତେ ଆଣିବ ମୋର ଅଧିକ? ତ 100 ପରସେଣ୍ଟରେ 3 ବାଇ 20 ଇଣ୍ଟୁ 100। 20 ପଞ୍ଚା କେତେ? 100। କାଟିଗଲା, 5 ତିରିକି 15। ତ ମୋତେ କୁହ, ସେ ଏବେ କୋଶ୍ଚିନ୍ କ'ଣ ଦେଇଛି ଭଲସେ ଦେଖନ୍ତୁ। ଏଇ ଯେଉଁ 15 କେଜି ଆଣିଲେ, ଏଇଟା ରିଡକ୍ସନ୍ ହେଲା ପରେ, ଏଇଟା ସେ ପଚାରିଛି ତ ଓରିଜିନାଲ୍ ପ୍ରାଇସ୍ ସୁଗାର। ସିଏ ଓରିଜିନାଲ୍ ପ୍ରାଇସ୍ ମାନେ ଆଗରୁ କେତେ ଥିଲା? ଏବେ ଯେଉଁ 15 କେଜି ଘରକୁ ନେଇକି ଆଇଲା, କେମିତି ଆଇଲା? 20% କମିଲାରୁ। ତ 20% କମିଲାରୁ କେତେ କେଜି ଅଧିକା ଆଣିଛି? ତ 3 କେଜି ଅଧିକା ଆଣିଛି। ଏଇ 3 କେଜିଟା 15ରେ ମିଶେଇକି ଆଣିଥିବ, ତାହେଲେ ସେଟା ଓରିଜିନାଲ୍ ହେଲା କି? ଓରିଜିନାଲ୍ ନୁହଁ, ରିଡକ୍ସନ୍ ହେଲା। ତ 15ରୁ ଯଦି ମୁଁ 3 ଫେଡ଼ିଦେବି, ତାହେଲେ କେତେ କେଜି ଆଣିଥିବ? 12 କେଜି। ଏଇ 12 କେଜିରେ ସେ ଆଗରୁ ଆଣିଥିଲା, ତାମାନେ ଓରିଜିନାଲ୍ ପ୍ରାଇସ୍। ତାହେଲେ 12 କେଜି କେତେ ଟଙ୍କା? 120 ଟଙ୍କା। ତାହେଲେ ଗୋଟେ କେଜି କେତେ ସେ ପଚାରିଛି ଓରିଜିନାଲଟା। ଗୋଟେ କେଜି କେତେ ହେବ? 12, 120 ବାଇ 12, ତାହେଲେ କେତେ ହେବ? 12 ଦଶା କେତେ? 120। ତାହେଲେ କେତେ ପଡ଼ିବ? 10 ଟଙ୍କା ଲେଖା କିଲୋ ପଡ଼ିବ। ଯଦି ଓରିଜିନାଲ୍ ପଡ଼ିବ, ଓରିଜିନାଲ୍ ପଡ଼ିଲେ କ'ଣ କରିବ? ଯଦି, ସରି, ଓରିଜିନାଲ୍ ପଡ଼ିଲା 10 କେଜି, ମାନେ 10 ଟଙ୍କା ଦେଇକି କିଲୋ କିଣିଲା। ଯଦି ପଡ଼ିବ ରିଡକ୍ସନ୍ ପ୍ରାଇସ୍, ରିଡକ୍ସନ୍ ପ୍ରାଇସ୍ ପରେ କେତେ ଆଣିଛି? 15 ଟଙ୍କା ଲେଖା, ସରି, 15 କେଜି ଆଣିଛି। ଯଦି ରିଡକ୍ସନ୍ ପ୍ରାଇସ୍ ପରେ 15 କେଜି ଆଣିଛି, କେତେ ଟଙ୍କା ଦେଇକି ଆଣିଛି? 120। ତାହେଲେ 120 ବାଇ 15 କରିଦେବେ, 15 ଅଷ୍ଟା 120। ତାହେଲେ ରିଡକ୍ସନ୍ ପରେ କେଜି କେତେ ଆଣୁଥିଲା? 8 ଟଙ୍କା। ଏବେ ଆଣୁଛି 10 ଟଙ୍କା। ଓରିଜିନାଲ୍ ପ୍ରାଇସ୍ ଆଗରୁ ଆଣୁଥିଲା, ଓରିଜିନାଲ୍ ପ୍ରାଇସ୍ 10 ଟଙ୍କା, ଏବେ ଆଣୁଛି କେତେ? 8 ଟଙ୍କା ଦେଇକି, ଯେହେତୁ ରିଡକ୍ସନ୍ ହେଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଭଲସେ ଫ୍ରେଣ୍ଡସ୍ ବୁଝିପାରିଲେ? କ୍ୱେଶ୍ଚିନ୍ କଲେ ଏମିତି କରିବେ, ନହେଲେ ଫଣ୍ଡାମେଣ୍ଟାଲ କଲେ ବହୁତ ଲେଟ୍ ହେବ। ଏଠି ଶୀଘ୍ର ଏମିତି ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି ଫ୍ରେଣ୍ଡସ୍, ଭଲସେ ଦେଖନ୍ତୁ। କହିଛି, when a number is first increase by 10% and then reduce by 10%. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦ ନମ୍ବର is, suppose ତୁମେ ଏଠି ଏକ୍ସ ନେବନି, ଏକ୍ସ ନେଲେ ହେବ କିନ୍ତୁ ଲେଟ୍ ହେବ। ତ ତୁମେ ସପୋଜ୍ ନମ୍ବରଟା ନେଇଯିବ କେତେ? ସପୋଜ୍ ନମ୍ବରଟା ନେଇଯିବ 100। ଫ୍ରେଣ୍ଡସ୍ ବୁଝିଲ? ସପୋଜ୍ ନମ୍ବରଟା ନେଇଯିବ କେତେ? 100। ତ ସିଏ ଫ୍ରେଣ୍ଡସ୍ କହିଛି ଏଇ ନମ୍ବର ଉପରେ ଫାଷ୍ଟ ଇନକ୍ରିଜ୍ କରିଛି କେତେ? 10%। ଇନକ୍ରିଜ୍ ମାନେ ମୁଁ ସବୁବେଳେ କହିଥିଲି କ'ଣ କରିବ? ପ୍ଲସ୍ କରିବ। ଡିକ୍ରିଜ୍ ମାନେ ମାଇନସ୍ କରିବ। ତ 10% ମାନେ ଅଧିକ ଇନକ୍ରିଜ୍ ମାନେ କେତେ? 110 ବାଇ 100 ଇଣ୍ଟୁ ରିଡ୍ୟୁସ୍ ମାନେ କ'ଣ? କମିବା। ତାହେଲେ 100ରୁ 10 ଗଲେ କେତେ? ରିଡ୍ୟୁସ୍ ମାନେ 90। 100ରୁ 10 ଗଲେ 90। ତ ରିଡ୍ୟୁସ୍ କଲା ବାଇ କେତେ? 100। ଫାଷ୍ଟ ଦେଖନ୍ତୁ, ନମ୍ବରଟା କେତେ ଅଛି? 100। କହୁଛି ଏଇସବୁ ହେଲା ପରେ କେତେ ଡିକ୍ରିଜ୍ ବା ଇନକ୍ରିଜ୍ କ'ଣ ହେଇଛି ଆମେ ଦେଖିବା। ତ 100 ଫାଷ୍ଟ ଇନକ୍ରିଜ୍ ଗଲା 10%, ତାହେଲେ ଇନକ୍ରିଜ୍। ଡିକ୍ରିଜ୍ ଗଲା 10% ମାନେ 90, କେତେ? 90। ତ ଏବେ ଦେଖ, 100କୁ 100 କଟିଲା, ଡବଲ୍ ଜିରୋକୁ ଏଠି ଗୋଟେ ଜିରୋ, ଏଠି ଜିରୋ କଟିଲା। ତାହେଲେ 11 ନଅ କେତେ? 99।
ଏ ଯେଉଁ 99 ସବୁ ଇନକ୍ରିଜ୍ ଡିକ୍ରିଜ୍ ହେଲା ପରେ ହେଲା। ଆଗରୁ ନମ୍ବର କେତେ ଥିଲା? 100। ଏବେ କେତେ ହେଲା? 99। ତାହେଲେ ମୋତେ କୁହ, ଯଦି 99 ହେଲା, ତାହେଲେ କେତେ କମିଛି ଏଥିରୁ? 100ରୁ 99 କେତେ କମିଛି? ଗୋଟେ ଏକ କମିଛି। ଏକ ମାନେ କେତେରୁ କମିଛି? 100ରୁ। ତାହେଲେ ଇଣ୍ଟୁ 100, କେତେ ପରସେଣ୍ଟ କମିଛି? ଡିକ୍ରିଜ୍। ତାହେଲେ 1% କ'ଣ ହେବ? ଡିକ୍ରିଜ୍। ହଁ ନା ନାଇଁ ଫ୍ରେଣ୍ଡ? ଦେଖନ୍ତୁ ଭଲସେ, 1 କ'ଣ? ଡିକ୍ରିଜ୍। ତାହେଲେ option B is right answer. ତ ଫ୍ରେଣ୍ଡସ୍, ୟାର ମୁଁ ଆଉ ଗୋଟେ ସର୍ଟକଟ୍ କହିଦେଉଛି, ଆପଣ ଟିକେ ଦେଖିଥାନ୍ତୁ ଭଲସେ, ଲକ୍ଷ୍ୟ କରନ୍ତୁ। ସର୍ଟକଟ୍ ମୁଁ ଟିକେ କହିଦେଉଛି। କ'ଣ ସର୍ଟକଟ୍? ଏଇଟା ତ ଫଣ୍ଡାମେଣ୍ଟାଲ, ଆପଣ ଭଲସେ ଫଣ୍ଡାମେଣ୍ଟାଲ ନଦେଲେ ସର୍ଟକଟ୍ କରିପାରିବେନି। ତ ସର୍ଟକଟ୍ ମୁଁ କହିଦେଉଛି। ଯେଉଁଠି ଇନକ୍ରିଜ୍ ଆଉ ଡିକ୍ରିଜ୍ ଦେଇଥିବ, ଆପଣ କ'ଣ କରିବେ ନା, ତାର ଗୋଟେ ସୂତ୍ର ଅଛି, X plus Y plus X into Y by 100। ତ ଫ୍ରେଣ୍ଡସ୍, ମୁଁ ପକେଇବି, ମେଥଡ଼ ପକେଇଲି। ଏକ୍ସ ପ୍ଲସ୍ ୱାଇ, ଏକ୍ସ ଜାଗାରେ କେତେ ପକେଇବି? ଏକ୍ସ ଜାଗାରେ ପକେଇବି ଫାଷ୍ଟ କେତେ ଇନକ୍ରିଜ୍ ହେଇଛି? 10। ତ ମୁଁ ଇନକ୍ରିଜ୍ ଲେଖିଲି 10। ଇନକ୍ରିଜ୍ ମାନେ ପ୍ଲସ୍, ଭଲସେ ମନେ ରଖନ୍ତୁ, ଇନକ୍ରିଜ୍ ମାନେ ପ୍ଲସ୍, ଡିକ୍ରିଜ୍ ମାନେ ମାଇନସ୍। ତ ଏକ୍ସ ଜାଗାରେ କେତେ ପକେଇଲି? 10%, ମାନେ 10 ଇନକ୍ରିଜ୍ ପ୍ଲସ୍ ୱାଇ। ୱାଇ ମାନେ କି ସେ ଦେଇଛି ରିଡ୍ୟୁସ୍। ରିଡ୍ୟୁସ୍ ମାନେ ଫ୍ରେଣ୍ଡସ୍ କ'ଣ ଜାଣିଛନ୍ତି ଆପଣ? ରିଡ୍ୟୁସ୍ ମାନେ ମାଇନସ୍। ତ ମୁଁ ମାଇନସ୍ କେତେ ଲେଖିବି? 10, କାରଣ ରିଡ୍ୟୁସ୍ ବି ସେ 10 ଦେଇଛି। ପ୍ଲସ୍ ଏକ୍ସ କେତେ? 10 ପ୍ଲସ୍ 10 ଇଣ୍ଟୁ ୱାଇ କେତେ? ମାଇନସ୍ 10, ଯେହେତୁ ଦେଇଛି ରିଡ୍ୟୁସ୍। ତାହେଲେ ବାଇ କେତେ? 100। ତ ଫ୍ରେଣ୍ଡସ୍, ମାଇନସ୍ 10କୁ ପ୍ଲସ୍ 10 କଟିଲା, 10 ଦଶା କେତେ? ଏଠି ନ କାଟି ଦେଉଛି, ଜିରୋକୁ ଜିରୋ କଟିଲା, ଜିରୋକୁ ଜିରୋ କଟିଲା, ତାହେଲେ ଏକ କେ ଏକ, ମାଇନସ୍ ଏକ ହେବ, କାହିଁକିନା ପ୍ଲସ୍ ୱାନ୍କୁ ମାଇନସ୍ ୱାନ୍ କଲେ ମାଇନସ୍ ଏକ ହେବ। ତ ମାଇନସ୍ ଏକଟା କ'ଣ? ଡିକ୍ରିଜ୍। ତ ଆପଣ ମନେ ରଖନ୍ତୁ, ଡିକ୍ରିଜ୍ ଏଇଟା ହେଉଛି ଆନ୍ସର୍ ହେଇଯିବ। ଏଇ ସର୍ଟକଟ୍ ଫର୍ମୁଲା ରଖିଲେ ଆପଣ ପ୍ରାୟ ଏଠି ଆପ୍ଲାଇ କରିଦେବେ। ତ ଆନ୍ସର୍ କ'ଣ ହେଇଯିବ? ଡିକ୍ରିଜ୍ 1%। ତ ଫ୍ରେଣ୍ଡସ୍, ଆମେ ଯିବା ଏଥର ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭଲସେ ଦେଖନ୍ତୁ। ସେ କହିଛି, the value of a machine depreciate. Depreciate ମାନେ ଫ୍ରେଣ୍ଡ କ'ଣ? କମିବା। ମନେ ରଖନ୍ତୁ, ଡିପ୍ରିସିଏଟ୍ ମାନେ କମିବା। At the rate of 10% per annum. ବର୍ଷକୁ କେତେ କମୁଛି? 10% କମୁଛି। ଭଲସେ ଦେଖନ୍ତୁ, ବର୍ଷକୁ 10% କମୁଛି। If its present value is ₹81,000। କହୁଛି ବର୍ତ୍ତମାନର ପ୍ରେଜେଣ୍ଟ ଭ୍ୟାଲୁ କେବେ କେତେ? 81,000 ବର୍ତ୍ତମାନର। What was the value of the machine 2 year ago? ସେ ଏଗୋ ପଚାରୁଛି, କହୁଛି 2 ବର୍ଷ ପୂର୍ବେ ତାହେଲେ କେତେ ଥିଲା? ମନେ ରଖ, ବର୍ଷକୁ କେତେ କମୁଛି? ବର୍ଷକୁ କମୁଛି 10%, ମାନେ ଡିପ୍ରିସିଏଟ୍ ମାନେ କମୁଛି। ତ କହୁଛି ବର୍ତ୍ତମାନ ପ୍ରେଜେଣ୍ଟ 81,000 ହେଲେ ତାହେଲେ 2 ବର୍ଷ ପୂର୍ବରୁ କେତେ ଥିଲା? ତ ଫ୍ରେଣ୍ଡସ୍, ମୋତେ ଦେଖନ୍ତୁ ଭଲସେ କହୁଛି। ତ 2 ବର୍ଷ ପୂର୍ବେ ସପୋଜ୍ ଭ୍ୟାଲୁ କେତେ ଥିଲା? ପ୍ରେଜେଣ୍ଟ ଭ୍ୟାଲୁ କେତେ ଥିଲା? ମେସିନ୍ ଭ୍ୟାଲୁ 2 ବର୍ଷ ପୂର୍ବେ ମନେକର ସପୋଜ୍ ଏକ୍ସ। ଯଦି 2 ବର୍ଷ ପୂର୍ବେ ଥିଲା ଏକ୍ସ, ଏବେ କ'ଣ କହୁଛି? କେତେ କମୁଛି? ଡିପ୍ରେସ୍ ମାନେ କମିବା, କେତେ? 10%। କହିଥିଲି ଫ୍ରେଣ୍ଡ, ଇନକ୍ରିଜ୍ କରିବ ମାନେ ପ୍ଲସ୍ କରିବ, ଡିକ୍ରିଜ୍ କରିବ ମାନେ ମାଇନସ୍ କରିବ। ଏଠି ଡିପ୍ରିସିଏଟ୍ କରୁଛି ମାନେ କ'ଣ? ମାଇନସ୍ କରିବ। ତାହେଲେ 100ରୁ 10 ହେଲେ କେତେ? 90। ତାହେଲେ ଯେତେ 2 ବର୍ଷ ପୂର୍ବରୁ ଏତିକି ଥିଲା 90, ଗୋଟେ ବର୍ଷରେ କମିଲା କେତେ? 90। କହୁଛି 2 ବର୍ଷ ଫ୍ରେଣ୍ଡସ୍, ତାହେଲେ ଗୋଟେ ବର୍ଷ ଯଦି କମିଲା, ପୁଣି 2 ବର୍ଷ କମିବନି? ସେକେଣ୍ଡ ବର୍ଷ ବି କମିବ। ତାହେଲେ ହେଇଗଲା 90 ବାଇ 100। କହୁଛି ଏତିକି 2 ବର୍ଷ ପୂର୍ବେ ଥିଲା, ଏତିକି କମିଲା, ଡିପ୍ରିସିଏଟ୍ ହେଲା କେତେ? 10% ଆନମ କମିଲା, ଏପଟେ 10% ଆନମ କମିଲା। କମିଲା ପରେ 2 ବର୍ଷ ପରେ ପ୍ରେଜେଣ୍ଟ ଭ୍ୟାଲୁ କେତେ ହେଇଗଲା? 81,000। ଫ୍ରେଣ୍ଡ, ଦେଖନ୍ତୁ ଭଲସେ କେମିତି କରିଥିଲି। 81,000। ଏକ୍ସ ଥିଲା ପୂର୍ବରୁ, 2 ବର୍ଷ ପୂର୍ବରୁ, ଏବେ କମିଲା 10%, ଆଉ ବି କମିଲା କେତେ? 10%। ତାହେଲେ ଦୁଇ ଜଣଙ୍କର ଭ୍ୟାଲୁ କମିଲା ପରେ କେତେ ହେଇଛି? ପ୍ରେଜେଣ୍ଟ ଭ୍ୟାଲୁ 81,000। ତ ଫ୍ରେଣ୍ଡସ୍, ମୁଁ ଏଠି କେମିତି କରିବି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଡବଲ୍ ଜିରୋକୁ ଏଠି ଗୋଟେ ଜିରୋ, ଏଠି ଜିରୋ କାଟିଦେଲି। ତ ମୋତେ ଏବେ କୁହ, ଏଠି ଗୋଟେ ଜିରୋକୁ କାଟିଦେଲି, ଡବଲ୍ ଜିରୋ ଡବଲ୍ ଜିରୋ କାଟିଦେଲି। ନଅ ନୂଆ କେତେ? 81। 81 ଯଦି ନଅ ନୂଆ ହେଲା, ତାହେଲେ ନଅ ନୂଆ 81 ମାନେ 81 କି 81, ତାହେଲେ କେତେ? 1000। ତାହେଲେ ଏକ୍ସ is equal to 1000 ଅଛି ଉପରେ, ତଳେ କେତେ ଅଛି? 100 ଗୁଣା ହେଇଯିବ। ତାହେଲେ କେତେ ହେଇଯିବ? 1 ଲକ୍ଷ। ତ ଭଲସେ ଦେଖନ୍ତୁ ଫ୍ରେଣ୍ଡ, କେତେ ହେଇଯିବ? 1 ଲକ୍ଷ ହେଲା ଆନ୍ସର୍ ମୋର। ଫ୍ରେଣ୍ଡ, ବୁଝିପାରିଲେ ଏକ୍ସର ଭ୍ୟାଲୁ କେତେ? ଯଦି ଏକ୍ସର ଭ୍ୟାଲୁ 1 ଲକ୍ଷ ଥିଲା, ତାହେଲେ ଡିପ୍ରିସିଏଟ୍ ହେଉଛି କେତେ? 2 ବର୍ଷ ପୂର୍ବେ ଥିଲା 1 ଲକ୍ଷ, ଡିପ୍ରିସିଏଟ୍ ହେଲା କେତେ? 10% କମିଗଲା। 2 ବର୍ଷ ପରେ କେତେ ହେଇଗଲା? 81,000। ତ ଫ୍ରେଣ୍ଡସ୍, ଆନ୍ସର୍ ମୋର କ'ଣ? Answer A is option right answer. ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆଉ କିଛି ନାହିଁ। ତ ମୁଁ ପାର୍ଟ ୱାନ୍ରେ ପରସେଣ୍ଟ କ୍ଲାସ୍ ସାରିଲି। ତ ପାର୍ଟ ଟୁକୁ ମୁଁ କିଛି ଲେବୁଲ୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ମାନଙ୍କ ପାଇଁ ନେଇକି ଆସିବି।